କେନ୍ଦୁଝରରେ ତିନି ଦଫା ଦାବି ନେଇ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାନ ଢାଳି ପ୍ରତିବାଦ। ଧାନକୁ ନେଇ ବିଭିନ୍ନ ସମୟରେ ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ଏହାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବସ୍ତା ବସ୍ତା ଧାନ ଢାଳି ପ୍ରତିବାଦ ଜଣାଇଛନ୍ତି। ଏମାନଙ୍କ ଦାବି ହେଲା, ସରକାର ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନୀ ହେବ ନାହିଁ, ବସ୍ତା ଫେରସ୍ତ ଦିଆଯିବ ଓ ଶ୍ରମିକ ପଇସା ମିଳିବ। ହେଲେ ଏସବୁକୁ ମାନୁନାହାନ୍ତି ମିଲର। ଫଳରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଫ୍ଏକ୍ୟୁ ବାହାନାରେ ସାରା ଓଡ଼ିଶାରେ ପ୍ରତି ମଣ୍ଡିରେ 12ରୁ 3 କେଜି ଲେଖାଏଁ କଟା ହେବ। ଜିଲ୍ଲା ପ୍ରଶାସନ, ରାଜନେତା, ସମବାୟ ସମ୍ପାଦକ ସମସ୍ତଙ୍କର ମିଲରଙ୍କ ପ୍ରତି ଅହେତୁକ ଅନୁକମ୍ପା। ଯୋଗାଣ ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ମଣ୍ଡିରେ ଧାନ କିଣା ହେଉନାହିଁ। ଶହ ଶହ କୋଟି ଗରିବ ଚାଷୀଙ୍କ ଧାନ କିଣାରୁ ଲୁଟ୍ ବେଳେ ସରକାରୀ ବଡ଼ପଣ୍ଡା ସରକାରୀ ଆଇନ ଓ ନାଲି ଆଖିକୁ ମିଲରଙ୍କ ବିରୁଦ୍ଧରେ ଲଗାଇ ପାରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ ଚାଷୀ। ଯଦି ଏସବୁକୁ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ଆଜି ତ କରୁନାହୁଁ, କେବଳ ପୁରା ବର୍ଷ ବର୍ଷ ଧରିକିରି ଚାଷୀମାନେ ଲଢ଼େଇ କରି ଆସିଛନ୍ତି। ଧାନ କୁଇଣ୍ଟାଲରେ ସରକାର କହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି, କୃଷି ସଚିବ କହୁଛନ୍ତି କାଟ ହେବ ନାହିଁ ଏବଂ ଯଦି ଯିଏ ମିଲର କାଟ କରିବ ତାକୁ ଜେଲ ଦେବେ, ଜୋରିମାନା ଦେବେ। କିନ୍ତୁ ଦିନ ଦ୍ୱିପହରେ ମିଡ଼ିଆବାଲାଙ୍କୁ କହିସାରିଲା ପରେ କେନ୍ଦୁଝର ଜିଲ୍ଲାରେ 5 କିଲୋ, ମୟୂରଭଞ୍ଜ ଏଠି ଲାଗିଛି 12 କିଲୋ। ତାହେଲେ ଯଦି 10 12 କିଲୋ 5 କିଲୋ କାଟ ଯିବ, ତାହେଲେ ଚାଷୀ ବଞ୍ଚିବ ନା ମରିବ? ନା ଗୋଟାଏ ପଟେ ଚାଷୀକି ମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି, ଅନ୍ୟ ପଟରେ ଅଖା ପଇସା ମାନେ ଚାଷୀ ଅଖା ଦେଉଛନ୍ତି, ତାକୁ ପଇସା ଦେଉନାହାନ୍ତି। ଏବଂ ତୃତୀୟ କଥା, ଯେଉଁ ମଣ୍ଡିରେ ଯେଉଁ ଲେବର ଚାର୍ଜ ଅଛି, ଚାଷୀ ସରକାରଙ୍କର 8 ଟଙ୍କା 47 ପଇସା ଦେଲେ ମଧ୍ୟ କୁଇଣ୍ଟାଲ ପିଛା ଆହୁରି କୁଇଣ୍ଟାଲ ପିଛା 18 ଟଙ୍କା ନେଉଛନ୍ତି, ମାନେ 8 ଟଙ୍କା ପରେ ଆହୁରି 18 ଟଙ୍କା ନେଉଛନ୍ତି। ଏଇ କଥାକୁ ବିରୋଧ କରିକିରି ଆଜ୍ଞା ଆମେ ଆଜି କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଚାଷୀମାନେ, ମା ମାନେ, ଯୁବକମାନେ, ଭଉଣୀମାନେ ସମସ୍ତେ ଆଜି ପ୍ରତୀକାତ୍ମକ ଭାବରେ ବିରୋଧ କରୁଛୁ। ଯଦି ଆ ଦେହରେ ବୁଝନ୍ତି ନାହିଁ ସରକାର, ତାହେଲେ ଆଗାମୀ ଦିନରେ ଯେମିତି ଭୋଟ ବାକ୍ସରେ କ'ଣ ଧାମନଗରରେ ଜବାବ ଦେଇଥିଲୁ ଯେତେବେଳେ ଭୁବନେଶ୍ୱରରେ ପୁରେଇ ଦେଇଥିଲେ, ସେଥିପାଇଁ ଆଗାମୀ ଦିନରେ ଆମେ 2024ରେ 147 ସିଟ୍ରେ ଚାଷୀମାନେ, ଯୁବକମାନେ, ମହିଳାମାନେ ଆର ପ୍ରତିବାଦ କରିବେ ଏବଂ ଭୋଟରେ ଜବାବ ଦେବେ।
ଆପଣମାନେ ଦେଖନ୍ତୁ, ଚାଷୀ ଭାଇ କେତେ ପରିଶ୍ରମ କରି ମାନେ ଚାଷଟା ଅମଳ କରୁଛି। ଅମଳ କଲା ପରେ ଧାନକୁ ଖରାରେ ଶୁଖେଇ ଗୁଡ଼ି ମାଟି ବାଲି ତାକୁ ସବୁ ନିଗାଡ଼ି ବାଛି ସାରିଲା ପରେ ସେ ସୋସାଇଟିକୁ ଧାନ ନେଉଛି। ଧାନ ନେଲା ପରେ ବି ସେଠି କହୁଛନ୍ତି ନା ତମ ଧାନ ଉଦା ଅଛି, ତମ ଧାନରେ କାଠି କୁଟା ଅଗାଡ଼ି ଅଛି କହିକି ତାଙ୍କଠୁ ମନ ଇଚ୍ଛା 5 କେଜି 7 କେଜି କାଟ କରୁଛନ୍ତି। କାଟ କଲା ପରେ ଯଦି ଚାଷୀ ଭାଇମାନେ ଯଦି କିଛି କେଉଁ ଚାଷୀ ଭାଇ ଟିକେ ଯଦି କିଛି କହିଲା, ତାହେଲେ କହିଲେ ତା ଧାନଟା ଆମେ ଆଉ ନେବା ନାହିଁ, କିଣିବା ନାହିଁ। ଏଣୁକରି ଚାଷୀ ଭାଇମାନେ ଭୟଭୀତ ହେଇକି ସେ ଧାନ 5 7 କେଜି କାଟୁ ପଛକେ ଆମେ ମୁହଁ ନ ଖୋଲିବା, ସେ ତାର କାଟି ଚାଲିଛି, କାଟି ଚାଲୁ। କିନ୍ତୁ ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଆଜି ଚାଷୀଙ୍କ ପଛରେ ଅଛି, ଚାଷୀଙ୍କ ପାଇଁ ସାଥ ଦେଇକି ଛିଡ଼ା ହେଇଛି। ଏଇ ଯେଉଁ ଆମର ଅନ୍ୟାୟ ଅତ୍ୟାଚାର ହେଉଛି ତାକୁ ବିରୋଧ କରିବା ପାଇଁ କି ସରକାରଙ୍କୁ ଆମେ ଧାନଟା ଦେଖାଇବା ପାଇଁ ଆଣିକି କଲେକ୍ଟର ଅଫିସ ସାମ୍ନାରେ ଆମେ ଧାନଟା ଢାଳିଛୁ ଯେ ସେ ନିଜ ଆଖିରେ ଦେଖନ୍ତୁ ବା ଏଇଠି ସେ ଚେକ୍ କରନ୍ତୁ ଚାଷୀର ଧାନରେ କେତେ ଅଗାଡ଼ି କୁଟା କାଠି କି ଉଦା ଅଛି, ଧାନଟା ଏଇଠି ଚେକ୍ କରନ୍ତୁ। ତାପରେ ସେ ଯେଉଁ 5 କେଜିରୁ 7 କେଜି କାଟ ହେଉଛି ତାହା ଚାଷୀଙ୍କୁ ସେ ହିସାବରେ କାଟ କରନ୍ତୁ। ସେଥିପାଇଁ ଆଜି ଆମେ କଲେକ୍ଟର ଅଫିସରେ ଧାନ ଆଣିକି ପକେଇଛୁ।
କେତେ ପର୍ଯ୍ୟନ୍ତ ବସିବ, କ'ଣ?
ଆମେ ଯେ ପର୍ଯ୍ୟନ୍ତ ଆମର ଧାନ ଚେକ୍ ନ ହେଇଛି, ଚାଷୀଙ୍କଠୁ ଯେଉଁ ଲୁଟିକି ଖାଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। କଲେକ୍ଟର ଆସନ୍ତୁ, ଏ ଧାନ ଚେକ୍ ହଉ ଯେ ଚାଷୀର ଧାନ ପ୍ରକୃତରେ ଚାଷୀ ଠକିକି ଧାନ ଦେଉଛି କି ଚାଷୀ ଭଲ ଧାନ ଦେଉଛି, ଚାଷୀଠୁ ଠକିକି ଏମାନଙ୍କର ଭାଗ ଅଛି, ସରକାର କଲେକ୍ଟର ଏମାନଙ୍କର ଭାଗ ଅଛି, ଏମାନେ ଚାଷୀଠୁ ଶୋଷଣ କରିକି ଖାଉଛନ୍ତି। ଯେ ପର୍ଯ୍ୟନ୍ତ ଆମ ଧାନ ଚେକ୍ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.